ନମସ୍କାର, ଆଜି ପୁଣି ଏକ ଭିଡ଼ିଓରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଯାଜପୁରର ପ୍ରଗତି ଓ ତାର ଭିତିରି କଥା, ଏହାରି ଉପରେ ମୋର ମନ୍ତବ୍ୟ। ଯାଜପୁରରେ ଏବେ ପ୍ରଗତି ପାଇଁ, ବିକାଶ ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ ଏବେ ଚାଲିଛି ବିସ୍ଥାପିତ ଲୋକ ହେଉଛନ୍ତି ବିସ୍ଥାପିତ, ବିସ୍ଥାପନ କରାଯାଉଛି ଲୋକଙ୍କର ଲୁହରେ ଠିଆ ହେଉଛି ପ୍ରଗତିର ମିନାର। ଏହି କ୍ରମରେ ଯାଜପୁର ଗୋଖନା ବଜାରର ଷଢ଼େଇକଳା ପୋଖରୀରେ ବିସ୍ଥାପିତ ହୋଇଛନ୍ତି ପାଖାପାଖି 45ରୁ 50 ପରିବାର। ଯେଉଁମାନେ ଏ ପ୍ରକ୍ରିୟାରେ ସାମିଲ ଅଛନ୍ତି, ସେମାନେ ମୁଁ ତ ଭାବିବି ନା ହୃଦୟ ଅଛି, ନା ପରିକଳ୍ପନା ଅଛି, ନା କିଛି ପ୍ଲାନ୍ ଅଛି। ଯଯାତିଙ୍କର ମୂର୍ତ୍ତି ସ୍ଥାପନ ହେବ ଯାଜପୁରରେ। ବିଗତ ଦିନରେ ଗୋଟିଏ ଖବରକାଗଜରେ, ପ୍ରମୁଖ ଖବରକାଗଜରେ ଏ କଥାଟି ବାହାରିଲା ଯେ ଯଯାତି କେଶରୀଙ୍କର ମୂର୍ତ୍ତି ତିଆରି ଚାଲିଛି। 2 କୋଟି ଟଙ୍କା ପାଖାପାଖି ମୂର୍ତ୍ତି ତିଆରି ଚାଲିଛି 2018 ମସିହାରୁ। ସୂଚନା ଆଇନ ବଳରେ ଏ ତଥ୍ୟଟି ସାମ୍ନାକୁ ଆସିଲା। ସେ ପ୍ରମୁଖ ଖବରକାଗଜରେ କଥାଟି ପଡ଼ିଲା, ବାହାର କଲେ ଆମର ସାମ୍ବାଦିକ। ତା ପରଦିନ ଅନ୍ୟ ଏକ ସାମ୍ବାଦିକ ଆମର କାଗଜରେ, ପ୍ରମୁଖ କାଗଜରେ ତାକୁ କାଉଣ୍ଟର କରାହେଲା। ଆଉ ସେ ବାବଦରେ ବାହାରିଲା ଯେ କେଉଁଠି ତିଆରି ହେଉଛି। ଭୁବନେଶ୍ୱରରେ ଗୋଟିଏ ଜାଗାରେ ଯଯାତିଙ୍କର ମୂର୍ତ୍ତି ତିଆରି ହେଉଛି, ଏଟା ଦେଖାହେଲା। କିନ୍ତୁ ପ୍ରକୃତରେ ୟା ଭିତର କଥା ହେଉଛି ଯେ ପ୍ରଥମେ ଅଧିକ ମାନେ ଏଇ ଯେଉଁ ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ମିଳିଲା, ସେ କଥା ବାହାରିଲା ପରେ ଆଉ ଏକ ଖବରକାଗଜ ତାକୁ ମାନେ ତାର ଇଏ କଲେ, କ୍ଲାରିଫିକେସନ୍ ଦେଲେ। ତ ଏଇଠି ପ୍ରଶ୍ନ ଉଠୁଛି, ଯଦି ଯଯାତି କେଶରୀଙ୍କର ମୂର୍ତ୍ତି ସ୍ଥାପନ ହେଉଛି, ଏ ଏକ ଭଲ ସ୍ୱାଗତ ପକ୍ଷ ପଦକ୍ଷେପ। କିନ୍ତୁ ଆକୁ ଯେଉଁ ସୂଚନା ଆଇନ ବଳରେ ଯେଉଁ ସୂଚନା ଆସିବା ଯେଉଁ ଲୋକ ମାଗିଥିଲେ, ତା ପୂର୍ବରୁ କାହିଁକି ଏ ଯେଉଁ କାଗଜରେ କ୍ଲାରିଫିକେସନ୍ ଦିଆହେଲା, ସେ କାଗଜରେ କାହିଁକି ବାହାରି ନଥିଲା? 2 କୋଟି ଟଙ୍କା ପାଖାପାଖି 8 4 ବର୍ଷ ହେବ ତିଆରି ଚାଲିଛି। ନିଶ୍ଚିତ ସମସ୍ତେ ସନ୍ଦେହରେ ରହିବେ, ପ୍ରଶାସନକୁ ସନ୍ଦେହରେ ନେବେ। ତେଣୁକରି ଏ କଥାଟା ଯେତେବେଳେ